ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର, କେମିତି ଅଛନ୍ତି?
ନମସ୍କାର।
ସମସ୍ତେ ଭଲରେ ଥିବେ। ଆପଣ ରାସ୍ତା ଦେଖିକି ଜାଣିପାରୁଥିବେ, ଆଉ ରାତି 8ଟା ବାଜିଲାଣି। ଆମେ ଗାଡ଼ିରେ ଅଛୁ। ଦେଖନ୍ତୁ, ଗାଡ଼ିରେ ସେ ବସି ଗାଡ଼ିରେ ଆସିଲୁ। ମୁଁ ଆପଣଙ୍କୁ କହିଦେଉଛି, ପୁରା ଭିଡ଼ିଓ ଦେଖିବେ, ବହୁତ କଥା। ମୁଁ ଗୋଟିଏ ବ୍ଲଗ୍ ଦେଇଥିଲି ଆପଣଙ୍କୁ, ଆଜି ବି ପୁଣି ଥରେ ରିପିଟ୍ କରିବି ଆଉ କହିବି। ଆପଣ ଜାଗା ଦେଖିକି କହୁଥିବେ, ମୁଁ ରୋଡ଼ ଉପରେ ଅଛି ଆଉ ଏଇଟା ହିଙ୍ଗୁଳା ରୋଡ଼ରେ ଅଛି, ରୋଡ଼ ଉପରେ ଅଛି। ବହୁତ ଡିପ୍ରେସନରେ ମୁଁ ଅଛି। କାହିଁକି ଦେଖନ୍ତୁ, ଗାଡ଼ି ମଟର ପାସ୍ କରୁଛି, ଆପଣ ଦେଖିବେ, ପୁରା ମେନ୍ ରୋଡ଼ରେ ଅଛି। ତ ବ୍ଲଗ୍ କରିବା ଇଏ ଦେଖନ୍ତୁ, ବାଇକ୍ରେ ଅଛି, ଆମେ ବାଇକ୍ରେ ଆସିଥିଲୁ। ତ ରାତି 8ଟା, ବହୁତ କାମ ଥିଲା। ମୋ ଶାଶୁ ଆସିଛନ୍ତି, ମୋ ମା ଆସିଛନ୍ତି ଆଉ ମୋ ପୁତୁରା, ସମସ୍ତେ ଘରେ ହାଉସଫୁଲ୍। ତା ଭିତରୁ ସମୟ ବାହାର କରିକି ଆସିଲି। ଦେଖନ୍ତୁ, ମୁଁ ରହିପାରିଲିନି ବୋଲି ଆସିଲି, କାରଣ ମୁଁ ଏଇଠି କ୍ଲିଅର୍ କରିଦେବି। ପୁରା ବ୍ଲଗ୍କୁ ଆପଣ କଣ୍ଟିନ୍ୟୁ କରନ୍ତୁ। ମୁଁ କୌଣସି ଡ୍ରାମା କରିକି କୌଣସି ଫେକ୍ ଜିନିଷ ଏ ଭିତରେ ପୂରେଇବାକୁ ଚାହେଁନି, କୌଣସି ଫେକ୍ ଭିଜୁଆଲ୍ ମୁଁ ଦେବାକୁ ଚାହେଁନି। କାରଣ ମୁଁ ଜଣେ ସାଧାରଣ ମଣିଷ ଆଉ ସାଧାରଣ ମଣିଷ ହିସାବରେ ବି ମୁଁ ରହିବାକୁ ଚାହେଁ। ତ ମୋ କହିବା କଥା, ଯାହା ସବୁ ଘଟଣା ଘଟୁଛି, ଦେଖନ୍ତୁ, ଆମେ ମଣିଷ, ଜଣେ ଦର୍ଶକ, ପ୍ରଥମ କଥା ପାଇଁ ଆମେ ଜଣେ ଦର୍ଶକ ଆଉ ଜଣେ ସବସ୍କ୍ରାଇବର, ହଁ କି ନାହିଁ? ନମସ୍କାର, ଜୟ ଜଗନ୍ନାଥ କରୁଛି। ତ ତୁ ସବୁ ଦର୍ଶକମାନଙ୍କୁ କିଛି କହ। ନମସ୍କାର, ଜୟ ଜଗନ୍ନାଥ କରିବାକୁ ତୋର ନାହିଁ କି?
ନମସ୍କାର, ଜୟ ଜଗନ୍ନାଥ। ସତ କଥା ଆଜ୍ଞା, ମୁଁ ବି ଏତିକି କହୁଛି, ମାନେ ବ୍ଲଗ୍ଟା ବନେଇବା ପାଇଁ ବହୁତ କିଛି କଷ୍ଟ କରିବାକୁ ପଡ଼ୁଛି, ବହୁତ କିଛି କରିବାକୁ ପଡ଼ୁଛି ତା ପାଇଁ।
ଆଉ ଟିକେ ଗାଡ଼ି ଆଗକୁ ଆଣେ, କାରଣ ଆମ ଲୋକମାନଙ୍କୁ ଶୁଣାଯିବନି। ଗୋଟେ ବ୍ଲଗ ପାଇଁ ଆମେ କେତେ କଷ୍ଟ କରୁଛେ।
ତା ପାଇଁ ଆମେ ବହୁତ କିଛି, ଏତେ ବାଟକୁ ଆମେ ଏଇଠି ଆସିଛୁ, ରାତି ଆସିକି 8ଟା।
8ଟା। ରାତି 8ଟା ହେଇଗଲାଣି।
8ଟା ହେଲାଣି। ଘରେ ବି ହାଉସଫୁଲ୍, ସେଥିପାଇଁ ଘରେ ତ ବ୍ଲଗ୍ ବନେଇ ହେବନି। ସେଥିପାଇଁ ଆମେ ଗୋଟେ ମନ୍ଦିରକୁ ଜାଗାକୁ ଆସିଛୁ, ସେଠି ବନଉଛୁ ବ୍ଲଗ୍ଟା। ତ ସେଥିପାଇଁ ଆପଣଙ୍କର ଆପଣଙ୍କ ଭଲ ପାଇବା ଆଉ ଆମର କିଛି ବ୍ଲଗକୁ ଆପଣଙ୍କ ଭଲ ପାଇବା।
ଆମେ ଗୋଟେ ସୁନସାନ ଜାଗାକୁ ଆସିଛେ। ତୁ ନିଜେ ଦେଖିଛୁ ନା ସଂଘମିତ୍ରା ପଣ୍ଡା କ୍ୟାନ୍ସର ଜର୍ନି ଚ୍ୟାନେଲକୁ କେମିତି ୟୁଜ୍ କରୁଛନ୍ତି ଲୋକମାନେ?
ଲୋକମାନେ ତ ବହୁତ କିଛି, ବହୁତ ଆଜ୍ଞା, ଏମିତି ଅପରିହାସ କରନ୍ତୁନି।
ମାନେ ଆଉ ଟିକେ ଗାଡ଼ି ଆଗକୁ ଆଣି, କାରଣ ଭଏସଟା ଆସିବନି। ସେ ସାଇଡରେ ବାସ୍। ସଂଘମିତ୍ରା ମ୍ୟାଡାମ କ୍ୟାନ୍ସର ଜର୍ନି ଚ୍ୟାନେଲକୁ କେମିତି କହୁଛନ୍ତି, ମୁଁ ସେ ସବୁର ଡିଟେଲ୍ସ ଦେବି। ପୁରା ପର୍ଦା ସତ ଉପରୁ ପର୍ଦା ହଟେଇବି। ସେ କ'ଣ କହୁଛି ଆପଣ ଶୁଣନ୍ତୁ।
ବହୁତ କିଛି ଲୋକ ବହୁତ ଅପରିହାସ କରିବେ। ବର୍ତ୍ତମାନ ପାଇଁ ବି ଏମିତିକି ବହୁତ ଲୋକ, କିଛିଟା 50% ଲୋକ ଅପରିହାସ କରୁଛନ୍ତି, କିଛିଟା 50% ଲୋକ ସତ ମାନୁଛନ୍ତି। ସେଥିପାଇଁ ତ ଆମ ଏଇ ଯେଉଁ ଦୁନିଆ ହିଁ ଚାଲିଛି। ଏମିତି କିଛିଟା ଲୋକ ଅଛନ୍ତି, ବହୁତ କିଛି ଫେକ୍ ଭାବୁଛନ୍ତି। ଆଉ କଣ ହେଇଛି?
ମାନେ ଗୋଟେ ସାଧାରଣ ମଣିଷକୁ ଏଠି ବଞ୍ଚିବାକୁ ଦିଆଯାଏନି।
ଗୋଟେ ସାଧାରଣ ଗୋଟେ କଷ୍ଟରେ ଗୋଟେ ଲୋକଟା ବି ବହୁତ କିଛି ଅସୁବିଧାରେ ପଡ଼ିଛି, ସିଏ ବି କଷ୍ଟ ସହିତ ବହୁତ କିଛି ସଂଘର୍ଷ କରୁଛି, ତା ଫଳରେ ବି ଲୋକମାନେ ଅପରିହାସ କରୁଛନ୍ତି।
ମାନେ କୂଅରେ ବେଙ୍ଗ ପଡ଼ିଥିଲେ ଯେମିତି ସମସ୍ତେ ପଥର ମାରନ୍ତି, ଠିକ୍ ସେଇଭଳି କେସଟା।
କେମିତି ଲୋକ ଭାବୁଛନ୍ତି ଆଜିକା ଡେଟ୍ରେ, ବିଶ୍ୱାସ କରିବେନି, ବିଲିଭ କରିପାରିବେନି, ଏମିତିଆ ଲୋକ ଅଛନ୍ତି। ଲୋକମାନେ କହିବେ ଯେ ଲୋକଟା କୂଅରେ ପଡୁଛି, ଅଧା ମାନେ ଖସିଛି, ଅଧା ଖସିକି ବଞ୍ଚିବାକୁ ଚାହୁଁଛି, ତ ଲୋକ କିଏ ଭିଡ଼ିବାକୁ ଚାହିଁବେନି, ଲୋକ ତାକୁ ଖସେଇ ଦେବେ। ଏମିତି ହିଁ ଆଜିକା ଡେଟ୍ରେ ହେଉଛି, ଯାହାଫଳରେ ଗୋଟେ ଲୋକଟା ମୃତ୍ୟୁ ସହିତ ଲଢ଼େଇ କରୁଛି। ତା ନିଜ ପଇସା, ତାର ଏତେ କିଛି, ତାର ଟ୍ୟୁସନ୍ ଫିସ୍, ତାର ଘର, ତାର ସବୁ କିଛି ଆମେ ନିଜେ ବି ନିଜେ ଟିକେ ଦେଖନ୍ତୁ ଆଜ୍ଞା, ଆମେ ବି ନିଜେ ଗୋଟେ ଦୈନିକ, ଆମେ ବି ସକାଳ ପାଇଲେ ଆମେ କେମିତି ନିଜ କର୍ମ କରିକି ନିଜେ ଆମେ ଆଜିକା ଡେଟ୍ରେ ଜିନିଷ ଆଗରେ ଆମର ପଇସା ହାର ମାନି ଯାଉଛି।
କିଏ ଭରିବ? କିଏ ଭରିବ?
ତାହେଲେ ନିଜେ ଦେଖନ୍ତୁ, ସେ ପୁଣି ଗୋଟେ କ୍ୟାନ୍ସର ପେସେଣ୍ଟ।
ସେ ପୁଣି ଜଣେ କ୍ୟାନ୍ସର ପେସେଣ୍ଟ। ତାଙ୍କ ସ୍ୱାମୀ ଚାଲି ଯାଇଛନ୍ତି, ଦିଟା ପିଲା, କୋଉଠୁ ପଇସା ଆଣିବେ?
ତାହେଲେ ଚିନ୍ତା କରନ୍ତୁ, ସେମିତିଆ ଲୋକକୁ ଆମେ ଅପରିହାସ କରିବାଟା ଉଚିତ କି ଅନୁଚିତ, ଆପଣ ନିଜେ ହିଁ ମନ ଭିତରେ ଏଇଟା ଭାବନ୍ତୁ।
ତାଙ୍କୁ ପୁଣି ଖରାପ କମେଣ୍ଟ ଦିଆଯାଉଛି। ତାଙ୍କ ବଡ଼ ବଡ଼ ଛୁଆ ପାଠ ପଢୁଛନ୍ତି, 20 ବର୍ଷ, 22 ବର୍ଷ, ବାହାଘର ଜୀବନ କାଳ ଭିତରେ ତାଙ୍କ ସ୍ୱାମୀ ଚାଲିଗଲେ। ମୁଁ ଆଉ କାହା କଥା କହୁନି, ଏଠି କ୍ଲିଅର କଟ୍ କରିଦେବାକୁ ଚାହୁଁଛି। ସଂଘମିତ୍ରା ପଣ୍ଡା କ୍ୟାନ୍ସର ଜର୍ନି ଚ୍ୟାନେଲ, ତ ତାଙ୍କର ପୁଣି ଗୋଟେ ଭିଡ଼ିଓଟେ ମୁଁ କାଲି ଦେଖିଲି ଆଉ ଆଜି ଆସିକି ମୁଁ ଭିଡ଼ିଓ, କାହିଁକିନା ମୁଁ ମୋ ଘରେ ପୁରା ହାଉସଫୁଲ୍, ମୋ ପରିବାର ଆସିଛନ୍ତି, ମୁଁ ସମୟ ପାଉନଥିଲି। ଆଉ ପୁଅକୁ କହିଲି କି ଆମେ ଚାଲିଯିବା, ଗୋଟେ ବ୍ଲଗ୍ଟେ ବନେଇବା, କାରଣ ଆମ ବ୍ଲଗ୍ ସେଇମାନଙ୍କ ପାଖରେ ପହଞ୍ଚିବା ଦରକାର କି ଯେଉଁମାନେ ଚାଛଲ୍ୟ କରୁଛନ୍ତି, ଖରାପ କମେଣ୍ଟ ଦେଉଛନ୍ତି। ଦେଖନ୍ତୁ, ଆମେ ସିଏ ନିଜେ ସଂଘମିତ୍ରା ପଣ୍ଡା କହିଛନ୍ତି, କ୍ୟାନ୍ସର ଜର୍ନି ଚ୍ୟାନେଲ ଆପଣ ସର୍ଚ୍ଚ ମାରିକି ତାଙ୍କ ଭିଡ଼ିଓ ଦେଖନ୍ତୁ, ସେ ନିଜେ କହିଛନ୍ତି। କିନ୍ତୁ ତାଙ୍କୁ ଖରାପ କମେଣ୍ଟ ଦିଆଯାଉଛି ଆଉ ସେଇ କମେଣ୍ଟ ତାଙ୍କ ଛୁଆମାନେ ପଢ଼ିକି କେତେ ୱରିଡ୍ ଅଛନ୍ତି, କହୁଛନ୍ତି, ମା ତମକୁ ଏମିତି କମେଣ୍ଟ କରୁଛନ୍ତି, ଏମିତି କମେଣ୍ଟ ଆସିଛି, ଏଭଳିଆ କଥା କହିଛନ୍ତି। ସେ ପିଲାମାନଙ୍କ ଉପରେ କି ପ୍ରଭାବ ପଡ଼ୁଥିବ? ପିଲାମାନେ କ'ଣ ଭାବୁଥିବେ? ପିଲାମାନଙ୍କ ଉପରେ କ'ଣ ପ୍ରଭାବ? ଆପଣ ତ ଗୋଟେ କମେଣ୍ଟ କରିଦେଲେ, କିନ୍ତୁ ଗୋଟେ ପରିବାରର, ଗୋଟେ ପାରିବାରିକର କଥା ଆପଣ ଚିନ୍ତା କଲେ କି? ଚିନ୍ତା କଲେନି ଆଜ୍ଞା। ସିଏ ଗୋଟେ
ଦେଖନ୍ତୁ ଆଜ୍ଞା, ଗୋଟେ କଥା, ସେ ଯୋଉ ସଂଘମିତ୍ରା ମ୍ୟାଡାମ ଯୋଉ ଆମର କ୍ୟାନ୍ସର ପେସେଣ୍ଟ, ସିଏ ବି ଯୋଉ ଭିଡ଼ିଓଟାକୁ କରିଛନ୍ତି, ତା ପାଇଁ କମେଣ୍ଟ ଯୋଉଟାକ ଖରାପ କମେଣ୍ଟ ହେଇଛି, ମୁଁ ନିଜେ ବି ଦେଖୁଥିଲି ଆଜ୍ଞା।
ସଂଘମିତ୍ରା ମ୍ୟାଡାମ।
ଲେଖା ହେଇଛି କ'ଣ, ତୁ ମରିଯା, ଏଇ ଯୋଉ ଭଳିଆ ୱାର୍ଡ, ଏଇ ଯୋଉ ମିଛ କରିକି ଯୋଉ ଟଙ୍କା ରୋଜଗାର କରୁଛ, ତୁ ମରିଯା, ଏଇ ସବୁ ଯୋଉ ପଦଟା, ଯୋଉ କଥାକୁ ଲେଖିଛନ୍ତି ଯୋଉମାନେ, ସେମାନଙ୍କୁ ଆଜ୍ଞା ଦେଖନ୍ତୁ, ସିଏ ସବୁ ଗୁଡାକ ପିଲା ଏ ଦୁନିଆର ସମାଜକୁ ନେଇକି ଏମାନେ ମାନେ ବଞ୍ଚିବା ଅପେକ୍ଷା ମରିଯିବାଟା ହିଁ ଆଜ୍ଞା ଭଲ।
ମିଛ କହିକି ଟଙ୍କା ରୋଜଗାର କରୁଛ। ତମେ ନାଟକ କରୁଛ, କମେଣ୍ଟରେ ଅଛି ତମେ ନାଟକ କରୁଛ।
ସେମାନେ ଗୋଟେ କ୍ୟାନ୍ସର ପେସେଣ୍ଟକୁ ଏମିତି ଖରାପ ବ୍ୟବହାର କଲେ, କାହିଁ ନିଜର ଗୋଟେ ଘରର ଲୋକ ଯଦି ହେଇଥାନ୍ତା, ନିଜର ଗୋଟେ ନିଜ ଭାଇ କି ନିଜ ଭଉଣୀଟେ ହେଇଥାନ୍ତା, ତାହେଲେ ଚିନ୍ତା କରନ୍ତୁ। ଏମାନେ ଅପରିହାସ ଭଳିଆ ଭାବୁଛନ୍ତି ନା ଏମିତି ଆଜ୍ଞା। 60-70% ଲୋକ ଆଜିକା ଡେଟ୍ରେ ଏମିତି ଅଛନ୍ତି। ସମସ୍ତେ ବହୁତ ଖରାପ ଚିନ୍ତାଧାରା କରୁଛନ୍ତି, ଏ ଲୋକଟା ମରିଯାଉ, ଏ ଲୋକଟା ଅମୁକ ହେଇଯାଉ, ଏ ଲୋକଟା ସମୁକ ହେଇଯାଉ। କେହି ଆଜ୍ଞା ଭଲ ଦେଖୁନାହାନ୍ତି।
ଦେଖନ୍ତୁ, ଗୋଟେ ଛୋଟ ଛୁଆ ସିଏ, ମୋର ପୁଅ ସିଏ, ଛୋଟ ଛୁଆ ସିଏ, ସିଏ ନିରିବେ, ତାକୁ ବି କେତେ କଷ୍ଟ ହଉଛି। ତାଙ୍କର ଘର ଲୋନ୍ ବୁଡ଼ିକିରି ଅଛି, ତାଙ୍କ ଛୁଆର ଟ୍ୟୁସନ ଫିକ୍ସ ଅଛି।
ବହୁତ ଆଜ୍ଞା ଅସୁବିଧା।
ତାଙ୍କ ଛୁଆ ଯିଏ ରୁଦ୍ର ଏ ସମୟରେ ପାଠ ପଢୁଛି, ସେ ଷ୍ଟ୍ରଗଲ କରୁଛି, ଗୋଟେ ଷ୍ଟଲରେ କାମ କରୁଛି, ଷ୍ଟଲରେ କାମ କରି ଫାଇଟ୍ କରୁଛି। ୟୁଟ୍ୟୁବରେ ଆଜ୍ଞା କେତେ ପଇସା କାମ କରିବେ? ମୁଁ 3 ବର୍ଷ ୟୁଟ୍ୟୁବରେ ଷ୍ଟ୍ରଗଲ କଲିଣି, ମୁଁ ତ ଚାରଣା ପଇସା ପାଉନି, ସେ କେତେ ପଇସା ପାଉଛନ୍ତି? ସବୁ ଲୋକ କ'ଣ ପୁରା ବ୍ଲଗ୍ଟାକୁ ଦେଖନ୍ତି କି? ହଁ, ବ୍ଲଗ୍ଟାକୁ ଖୋଲି ଦିଅନ୍ତି, ବାସ୍ କିଛି ଦେଖନ୍ତି, ତାପରେ ବ୍ଲଗ୍ଟାକୁ ବନ୍ଦ କରିଦିଅନ୍ତି। ପୁରା ତ ବ୍ଲଗ୍ଟାକୁ ଦେଖନ୍ତିନି ନା। ତାଙ୍କୁ ଆଜ୍ଞା କେଉଁଠୁ ପଇସା ଆସିବ? ତାଙ୍କ ସିଏ କାନ୍ଦି କାନ୍ଦି କହୁଛନ୍ତି, ତାଙ୍କ ଛୁଆ ବଡ଼ ଛୁଆ ହେଲେଣି, ପାଠ ପଢ଼ିଲେଣି। ଆପଣ ଯଦି ତାଙ୍କ ମାଆକୁ ଖରାପ କମେଣ୍ଟ ଦେବେ, ସେ ପିଲାଙ୍କ ଉପରେ କି ପ୍ରଭାବ ପଡ଼ିବ? ଆପଣ ସେମାନଙ୍କର ଭବିଷ୍ୟତ ଗଢ଼ିପାରିବେ? ଆପଣ ସେମାନଙ୍କୁ ଦାନା ମୁଠେ ଦେଇପାରିବେ? ଦେଇପାରିବେନି ନା।
ଦେଇପାରିବେନି ନା।
ଦେଇପାରିବେନି। ତ ଗୋଟେ ଛୁଆଠୁ, ଗୋଟେ ସରି, ଗୋଟେ ମାଠୁ ଆପଣ ପିଲା ଅଲଗା କରୁଛନ୍ତି, ନିହାତି ଭାବରେ ଗୋଟେ ପିଲା ଅଲଗା କରୁଛନ୍ତି, ମା ପୁଅ ଭିତରେ ଫାଟ ସୃଷ୍ଟି। ସେଇ ପିଲା ଆଜି ଗୋଟେ ଷ୍ଟଲରେ ଯାଇକି କାମ କରୁଛି ନିଜର ମାଆକୁ ବଞ୍ଚେଇବା ପାଇଁ। କେତେ ଆପଣ ତାଙ୍କ ପାଖରେ ଅଛନ୍ତି? ସତ କଥାଟା ଆପଣ ଜାଣୁଛନ୍ତି? ତାଙ୍କ ଘରେ ଲୁଣ ଅଛି କି ଲଙ୍କା ଅଛି କି ଚାଉଳ ଅଛି କି ଅଟା ଅଛି କି ତେଲ ଅଛି ହଳଦୀ ଅଛି, ଫୁଟଣ ଅଛି, ଆପଣ ଜାଣୁଛନ୍ତି? ମୁଁ ଆପଣଙ୍କୁ ବାରମ୍ବାର ହାତ ଯୋଡ଼ିକି ସୋସିଆଲ ମିଡ଼ିଆରେ କହିସାରିଲାଣି, କାରଣ ଆମେ ଜଣେ ଦର୍ଶକ, ଆମେ ଜଣେ ସବସ୍କ୍ରାଇବର, ଆମର ଅଧିକାର ଅଛି ଆମକୁ ମତ ଦେବାର, କହିବାର ଅଧିକାର ଅଛି। ଆପଣ କାହିଁକି ଏମିତି କରୁଛନ୍ତି? ସେ ସ୍ତ୍ରୀ ଲୋକ ଜଣକ, ସେଇ ସଂଘମିତ୍ରା ମ୍ୟାଡ଼ାମ୍, ସିଏ ଗୋଟେ ବ୍ଲଗ୍ କରିକି ଛାଡ଼ିଛନ୍ତି 2 ଦିନ ତଳେ, ଏତେ କାନ୍ଦୁଛନ୍ତି। ତାଙ୍କ ସିଏ ଫେକ୍ କରୁଛନ୍ତି, ସିଏ ଇଏ କରୁଛନ୍ତି, ତାଙ୍କ ସ୍ୱାମୀକି ସିଏ ଜାଣି ଶୁଣିକି ଇଏ କରିଦେଲେ, ସିଏ କରିଦେଲେ, ତାଙ୍କ ଶାଶୁ ଘର କଥା ଆପଣ ଜାଣିନାହାନ୍ତି। ଜଣକୁ ନ ଜାଣିକିରି ଆପଣ ଏମିତି କମେଣ୍ଟ କାହିଁକି କରୁଛନ୍ତି ଆଜ୍ଞା? ଆପଣ ତାଙ୍କ ଭିଡ଼ିଓ ଦେଖନ୍ତୁନି, କିନ୍ତୁ ଅନ୍ତତଃ ତାଙ୍କୁ ଗୋଟେ କମେଣ୍ଟ ତ ଏମିତି ଖରାପ କରନ୍ତୁନି। କାଲି ସେ ସଂଘମିତ୍ରା ମ୍ୟାଡ଼ାମଙ୍କ ଜାଗାରେ ହୁଏତ ମୁଁ ଆସିଯିବି, ତାମାନେ ଆପଣ ମୋତେ ବି କମେଣ୍ଟ ଦେବେ। ଆଉ ଗୋଟେ କଥା କହୁଛି, ମୋ ଜଣାଶୁଣା କଲେ କ'ଣ ଆମେ ଭିଡ଼ିଓ କରିବା ଛାଡ଼ିଦେବୁ? ଆମେ ଆମର ସମ୍ମାନ ଛାଡ଼ିଦେବୁ? ଆମେ ଦୈନିକ ବ୍ୟବହାର ଛାଡ଼ିଦେବୁ? ଆମେ ଆମ ଫ୍ୟାମିଲି ଛାଡ଼ିଦେବୁ? ପରିବାର ଛାଡ଼ିଦେବୁ? ନାଇଁ ଆଜ୍ଞା, ଆମେ ଛାଡ଼ିବୁନି, କ୍ଷମା କରନ୍ତୁ। କିନ୍ତୁ ଆପଣ ଏଭଳିଆ କମେଣ୍ଟ କରିକି ନିଜେ ବହୁତ ତଳକୁ ଖସି ଯାଉଛନ୍ତି, ବହୁତ ତଳକୁ ଖସି ଯାଉଛନ୍ତି। କାହାକୁ ଏମିତି କମେଣ୍ଟ କରନ୍ତୁନି, ଦୟା କରିକି କରନ୍ତୁନି। କାରଣ ଗୋଟେ କମେଣ୍ଟ ପାଇଁ ଅନଟ୍ୟାଲେଣ୍ଟେଡ଼ ଗାଏ ସେ ଗୁଳି କରିଥିଲା, ଗୁଳି କରିକି ମର୍ଡ଼ର କରିଥିଲା, ଆଉ ଜେଲ୍ ଗଲା। ଏବେ ଜେଲରୁ ଆସିକି ପୁଣି ବ୍ଲଗ୍ ବନଉଛି। କାହିଁକି? ଆପଣମାନଙ୍କୁ ବି ସେମିତି ରଫା ଦଫା କରିଦେବ, କରିଦେବ ନା। ତେଣୁ କାହାକୁ କମେଣ୍ଟ ଦେଇକି ଆପଣ ବିପଦକୁ ଡାକନ୍ତୁନି, କାରଣ ଏମିତି ବହୁତ ଲୋକ ଆମ ଆଖି ସାମ୍ନାରେ, ଏଇ ଆଖି ପୁରା ସାକ୍ଷୀ ଅଛି, କିଏ ଖରାପ କାମ କରୁଛି, କିଏ ଭଲ କାମ କରୁଛି, କାହାକୁ କିଏ ଖରାପ କହୁଛି, କିଏ କୋଟି କୋଟି ଟଙ୍କା ଲୁଟ ଲାଟ କରିକି ଖାଉଛି, କିଏ ଚରିତ୍ରହୀନ କାମ କରୁଛି। ଆମେ ଆଖିରେ ଦେଖିଛୁ ଆଜ୍ଞା, ମେସେଜ, ଭିଡ଼ିଓ, ଫଟୋ ସବୁ କିଛି ଅଛି। ଦରକାର ପଡ଼ିଲେ ଆମେ ଲୋକମାନଙ୍କର ଚେହେରା ଆଣିବୁ ଦୁନିଆ ସାମ୍ନାକୁ। କିନ୍ତୁ ଏଇ ଯେଉଁ ସଂଘମିତ୍ରା ମ୍ୟାଡ଼ାମକୁ ଆପଣ କ'ଣ ଦେଖି ତାଙ୍କ ଛୁଆମାନଙ୍କୁ ନେଇକି ସେ ବ୍ଲଗ୍ କରୁଛନ୍ତି, ତାଙ୍କ ସ୍ୱାମୀ ଚାଲି ଯାଇଛନ୍ତି ମାସେ ହେବ, କିନ୍ତୁ ଆପଣ ତାଙ୍କୁ ଛାଡ଼ୁନାହାନ୍ତି, ଆପଣ ଖରାପ କମେଣ୍ଟ ଦେଉଛନ୍ତି। ତାଙ୍କ ଘର ଲୋନ୍ରେ ବୁଡ଼ିକି ଅଛି, ତାଙ୍କ ମୁଣ୍ଡ, ସେ କାନ୍ଦି କାନ୍ଦି କହିଛନ୍ତି, ମୋ ଘରେ ଦାନା ନଥାଉ, ମୋ ଛୁଆମାନେ ଉପାସ ଥାଆନ୍ତୁ, ମୋ ଘରେ ଖାଇବାକୁ ନଥାଉ, କିନ୍ତୁ ମୋ ମୁଣ୍ଡ ଉପରୁ ଛାତଟା ନଯାଉ। ସେ ରହିବେ କେଉଁଠି ଆଜ୍ଞା? ତାଙ୍କ ବାପା ନାହାନ୍ତି, ତାଙ୍କ ଶାଶୁଘର ସହିତ ତାଙ୍କର ଭଲ ସମ୍ପର୍କ ନାହିଁ, ରହିବେ କେଉଁଠି, ଖାଇବେ କ'ଣ?
ଲୋକ ଆଜିକା ଡେଟ୍ରେ କଷ୍ଟକୁ କେହି ଅନୁଭବ କରିପାରୁନାହାନ୍ତି।
ପାଖକୁ ଦେଖାଯାଉନି ଆମ ଅଡ଼ିଏନ୍ସ ମାନଙ୍କୁ, ଦେଖନ୍ତୁ ଆଉ ଶୁଣନ୍ତୁ ଗୋଟେ ଛୋଟ ପିଲାର
ମୁଁ ଆଜ୍ଞା ଗୋଟେ କଥା କହିବି, ଲୋକମାନଙ୍କୁ ଆଜ୍ଞା କଷ୍ଟ ଦୁଃଖଟାକୁ କେହି ଫିଲ୍ କରିପାରୁନାହାନ୍ତି, ସବୁ ସୁଖରେ ହିଁ ଫିଲ୍ କରୁଛନ୍ତି। ସୁଖ ଦୁଃଖଟାର କାହା ବି ଦୁଃଖକୁ ନେଇକି କେହି ଫିଲ୍ କରୁନାହାନ୍ତି। ନିଜ ଦୁଃଖଟାକୁ ନିଜେ ହିଁ ଫିଲ୍ କଲେ ସେଟା ନିଜେ ଅନୁଭବ କରିଲେ ଲୋକ ଜାଣିପାରିବେ। କିନ୍ତୁ କାହା ଦୁଃଖକୁ ଆମେ ଯଦି କିଛିଟା ନିଜେ ଆପଣେଇବା, କିଛିଟା କାହାକୁ ସାଥ ଦେବା, ସେ ଉପରବାଲା ବି ଆମକୁ ସାଥ ଦେବ। ସେଇଟା କିନ୍ତୁ ବର୍ତ୍ତମାନ ପାଇଁ ଯୁଗରେ ଏଇଟା ବି କେହି ନିଜେ ଫିଲ୍ କରୁନାହାନ୍ତି। ସମସ୍ତେ ଖୁସି, ରାତି ପାଇଲେ କେମିତି କିନ୍ତୁ ଖୁସି ମେଣ୍ଟେନ୍ କରିବା, ଖୁସି ଏନ୍ଜୟ କରିବା, ପରକୁ ଲୁଟ୍ କରିବା, ଚୋରି କରିବା, ସବୁ କିଛି।
ପରଠୁ ଲୁଟ୍ କରିକି ଖାଇବା, ପରକୁ ମିଛ କହିକି ଟଙ୍କା ଲକ୍ଷ ଲକ୍ଷ ଟଙ୍କା ନବା, ପର ପୁରୁଷ ସହିତ ରିଲେସନ ରଖିବା, ପର ଘର ଭାଙ୍ଗିବା, ଅନ୍ୟ ଘରକୁ ଉଜାଡ଼ିବା, ଅନ୍ୟ ଛୁଆକୁ ବର୍ବାଦ କରିବା, ଏମିତି ଏ ସମାଜରେ କିଛି ଲୋକ ଅଛନ୍ତି।
ଆଜିକା ଡେଟ୍ରେ ସେଇଆ ହିଁ ଚାଲିଛି।
ଆପଣ ସେମାନଙ୍କ ପାଖରେ ପହଞ୍ଚୁନାହାନ୍ତି, ମିଡ଼ିଆ ଧରିକି ପହଞ୍ଚୁଛନ୍ତି? ପହଞ୍ଚୁନାହାନ୍ତି। କିନ୍ତୁ ସେ ଯେଉଁ କ୍ୟାନ୍ସର ଜନେଇ ଚ୍ୟାନେଲ ସଂଘମିତ୍ରା ମ୍ୟାଡ଼ାମକୁ କାହିଁକି ଆପଣ କହୁଛନ୍ତି? ଆପଣଙ୍କ ପାଖରେ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ସେ ମହିଳାକୁ ଆପଣ ଏମିତି କମେଣ୍ଟ ଦିଅନ୍ତୁନି। ହୁଏତ ଏଇ କମେଣ୍ଟ ଆପଣଙ୍କୁ ଦିନେ ବର୍ବାଦ କରିକି ରଖିଦେବ। କାହିଁକି? ଆପଣଙ୍କର କେଉଁ ଅଧିକାର ଅଛି ଆଜ୍ଞା? କେଉଁ ଅଧିକାର ଅଛି ଆପଣ କାହାକୁ ଖରାପ କମେଣ୍ଟ ଦେବାର? ଅଧିକାର ଅଛି? ଅଧିକାର ନାହିଁ। କିନ୍ତୁ ଆପଣ କମେଣ୍ଟ ଦେଇ ଚାଲିଛନ୍ତି ଯେ ହାତ ଯୋଡ଼ିକି ନେହୁରା ହେଉଛନ୍ତି, ଗୋଡ଼ ହାତ ଧରୁଛନ୍ତି କି ମୋ ମୁଣ୍ଡ ଉପରେ ଟିକେ ଛାତ ରହୁ, ମୋ ଦି ପିଲା ଟିକେ ବଞ୍ଚନ୍ତୁ। ଆପଣ ଟଙ୍କେ, ଆଠଣା, 5 ଟଙ୍କା, 100 ଟଙ୍କା ପର୍ଯ୍ୟନ୍ତ ଯଦି ଚାହୁଁଛନ୍ତି, ତାଙ୍କୁ ଫୋନ୍ପେ କରନ୍ତୁ। ସିଏ ତାଙ୍କ ଫୋନ୍ପେ ନମ୍ବର ଦେଇଛନ୍ତି। ସିଏ ଆପଣଙ୍କ ସହାୟତାରେ ସିଏ ଲୋନ୍ରୁ ମୁକୁଳିବାକୁ ଚାହୁଁଛନ୍ତି। କାନ୍ଦି କାନ୍ଦି କହୁଛନ୍ତି। ଛୋଟ ଛୋଟ ଛୁଆ ରୁଦ୍ର ଆଉ କ୍ରିଷ୍ଣା ନିଜେ ଆସୁଛନ୍ତି ବ୍ଲକ। ରୁଦ୍ର ଆଉ କ୍ରିଷ୍ଣା, ଭାବନ୍ତୁ, ସେ ଯଦି ଆପଣଙ୍କ ପୁଅ ହେଇଥାନ୍ତା, ସେ ଯଦି ଆପଣଙ୍କ ପେଟରୁ ବାହାରିଥାନ୍ତା, ଆପଣ ଏମିତି କରିଥାନ୍ତେ?
କେହି ଶୁଣ। ନାଇଁ, ମୁଁ କହୁଛି ଗୋଟେ କଥା। ଲୋକମାନେ କହିଲେ ପା ଟଙ୍କାଟିଏ ପଇସା କେହି ବି ଦବାରେ ନାହିଁ, କିନ୍ତୁ ବହୁତ ଲକ୍ଷେ ଲକ୍ଷେ କଥା ପ୍ରଶ୍ନବାଚକ ଆରମ୍ଭ କରିକି ବହୁତ କିଛି ଶୁଣେଇବା ପାଇଁ ଲୋକ ରେଡି ହେଇକି ଅଛନ୍ତି।
ନାଇଁ, ସିଏ 28 ତାରିଖରେ ଆଡ଼ମିସନ୍ ହେବେ। ଏଇ 28ରେ ଆଡ଼ମିସନ୍ ହେବେ, 2 ତାରିଖରେ ତାଙ୍କର ଅପରେସନ୍। ସଂଘମିତ୍ରା ମ୍ୟାଡ଼ାମ୍, ସେ କେତେ ଥର ଅପରେସନ୍ ହେଇଛନ୍ତି? ଆପଣ ତାଙ୍କ ବ୍ଲଗ୍ ଦେଖିଛନ୍ତି? ସରି, ଆପଣ ତାଙ୍କ ବ୍ଲଗ୍ ଦେଖିଛନ୍ତି? ଏଇ 28ରେ ସେ ପୁଣି ଆଡ଼ମିସନ୍ ହେବେ ଆଉ 2 ତାରିଖରେ ତାଙ୍କର ଅପରେସନ୍। ଆପଣ ଭାବନ୍ତୁ।
ମୁଁ ଗୋଟେ କଥା କହିବି ଏଇଠି ଆଜ୍ଞା, ଗୋଟେ କଥା କହୁଛି ଲୋକମାନେ, ମୁଁ କହୁଛି ଟଙ୍କାଟିଏ ପଇସା କେହି ଦବା ପାଇଁ ବି ସେତିକି ନାହିଁ, କିଏ କାହିଁକି କାହାକୁ ଦବ? କିନ୍ତୁ ଲୋକଟା କେମିତି ଭଲ ହେଇଯାଉ ସେତିକି ତ ଭଗବାନ ପ୍ରାର୍ଥନା। କିନ୍ତୁ ଯୋଉ ଅପରିହାସ ଯୋଉ କରୁଛ, ସେଇଟା ଶଳା ବନ୍ଦ କରନ୍ତୁ ଆପଣ ସମସ୍ତେ ହିଁ ବନ୍ଦ କରନ୍ତୁ। ଏ ଉପର ବାଲା ଦିନ ରାତି ଯିଏ କରୁଛି ସିଏ ହିଁ ଜାଣୁଛି। ଏଇଟା ହିଁ ବନ୍ଦ କରନ୍ତୁ। ଯିଏ ଏମିତି ପ୍ରଶ୍ନ କରୁନି, ଯୋଉ କମେଣ୍ଟ ଖରାପ କରୁଛି, ଏ ଲୋକଟା ଏମିତି ହେଇଯାଉ, ଏ ଫେକ୍ କରୁଛି, ଏ କରୁଛି, ଏମିତି କହିକି ପଇସା ଲୁଟ୍ କରିକି ଖାଇବା ପାଇଁ ଇଏ କରୁଛି, ତାହେଲେ ଶୁଣନ୍ତୁ, ସେଇଟା ଆଜ୍ଞା ବହୁତ କିଛି ବହୁତ କିଛି ଏଇଟା ପ୍ରଭାବଟା ଆପଣଙ୍କ ନିଜ ଉପରେ ହିଁ ପଡ଼ିବ। ଆଉ ବହୁତ କିଛି ଆପଣ ନିଜ ଗୁଜବ ବୋଲି ଭାବୁଛନ୍ତି, ଏଇଟା ନିଜ କେବେ ଭୁଲ ନୁହେଁ, ଏଇଟା ସତ ଘଟଣା।
ଏବେ ମୁଁ ଆପଣଙ୍କୁ କିଛି କହୁଛି, ଦେଖନ୍ତୁ, ଗୋଟେ ଛୋଟ ଛୁଆ, ସିଏ ବି ତାଙ୍କର ବ୍ଲଗ୍ ଦେଖେ, ସିଏ ବି ତାଙ୍କର ସବସ୍କ୍ରାଇବର, ସେ ତାଥିରୁ ସବସ୍କ୍ରାଇବ୍ କରିଛି, ତାଙ୍କର ଜଣେ ଦର୍ଶକ, ସିଏ ବି ସହିପାରୁନି। କାରଣ ରୁଦ୍ର ହେଉଛି ୟା ବୟସର, ମୋ ପୁଅ ବୟସର ରୁଦ୍ର। କ୍ରିଷ୍ଣା ବହୁତ ଛୋଟ ପିଲାଟିଏ, ବହୁତ ଛୋଟ ପିଲାଟିଏ। ଯେତେବେଳେ ତା ମାଆକୁ ଆପଣ ଅଶ୍ଳୀଳ ଭାଷାରେ କମେଣ୍ଟ କରୁଛନ୍ତି, ପିଲାଙ୍କ ଉପରେ କି ପ୍ରଭାବ ପଡ଼ିବ? ସେ ପିଲା କାଲି ଆତ୍ମହତ୍ୟା କରିଦେବେ ଯଦି, ଆପଣ ତା ପରିବାରକୁ ସମ୍ଭାଳି ପାରିବେ? ଆପଣ ସେ ଯେଉଁ କ୍ୟାନ୍ସର ଜନେଇ ଚ୍ୟାନେଲ ସଂଘମିତ୍ରା ପଣ୍ଡାଙ୍କୁ ଆପଣ ସମ୍ଭାଳି ପାରିବେ? କାହିଁକି ଜଣକୁ ଆପଣ ମରଣ ମୁହଁକୁ ଠେଲି ଦେଉଛନ୍ତି? କେଉଁ ଅଧିକାରରେ ଆପଣ ଠେଲି ଦେଉଛନ୍ତି? ଆପଣଙ୍କର ସମାଜ, ଆପଣଙ୍କର ପରିବାର ଅଛି, ଆପଣଙ୍କର ପରିବାର ନାହିଁ? କେବଳ ଆପଣଙ୍କ ପାଇଁ ମୁଁ ମୋର କମେଣ୍ଟ ସେକ୍ସନକୁ ବନ୍ଦ କରିଛି। କାହିଁକି ନା ଆପଣଙ୍କ ଭଳିଆ କିଛି ଲୋକ, ଏତେ ଥାର୍ଡ଼ ଗ୍ରେଡ଼ର ଲୋକ, ସେଥିପାଇଁ। ଯେଉଁମାନେ ଭଦ୍ର ଲୋକ ତାଙ୍କ ପାଇଁ ଏ ସମାଜରେ କିଛି ଜାଗା ନାହିଁ। ଯେଉଁମାନେ ଅଭଦ୍ର ବ୍ୟକ୍ତି, ଯେଉଁମାନଙ୍କୁ ଲଜ୍ଜା ନାହିଁ, ଯେଉଁମାନଙ୍କର ଆଗ ନାହିଁ ପଛ ନାହିଁ, ସେଇମାନଙ୍କ ପାଇଁ କହୁଛି ଆଜ୍ଞା। ମୁଁ ମୋ ଆଖିରେ ଦେଖିଛି ଏମିତି କିଛି ଚରିତ୍ର, ଏମିତି କିଛି ସ୍ତ୍ରୀ ଲୋକଙ୍କୁ। ଦରକାର ପଡ଼ିଲେ ସେସବୁ ନିଶ୍ଚୟ ସାମ୍ନାକୁ ଆଣିବି ଆଉ ସୋସିଆଲ ମିଡ଼ିଆରେ ପୁରା ମିଡ଼ିଆ ଧରିକି ଆଣିବି ଆଜ୍ଞା। କିଛି ଫଟୋ ଆଉ କିଛି ମେସେଜ ଆଉ କିଛି ବାର୍ତ୍ତା ନିହାତି ଭାବରେ ରୋଡ଼ ଉପରେ କରିବି। ଜାଣିଛନ୍ତି, କିଛି ଲୋକ, କିଛି ମହିଳା ଲୁଟ୍ କରିକି ଲକ୍ଷ ଲକ୍ଷ ଟଙ୍କା କାନ୍ଦି ବୋବେଇକି ଗୋଡ଼ ତଳେ ନାନୀ, ଅପା, ମା, ମାଉସୀ କରିକି ଲୁଟୁଛନ୍ତି। ସଂଘମିତ୍ରା ମ୍ୟାଡ଼ାମ୍ ତ ସେମିତି କରୁନାହାନ୍ତି। ଜଣେ ଭଦ୍ର ମହିଳା, ଜଣେ ଶିକ୍ଷିତ ମହିଳା, ସେ ପାଠ ପଢ଼ିଛନ୍ତି, କ୍ୱାଲିଫାଇ ମହିଳା। ଆପଣ ତାଙ୍କୁ କାହିଁକି କମେଣ୍ଟ କରୁଛନ୍ତି? ମୋ ଭାଇ ଭଉଣୀ, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏମିତି କମେଣ୍ଟ କରନ୍ତୁନି।
ଆମେ ସମସ୍ତେ କର୍ମ କରୁଛୁ, ଖଟୁଛୁ, ପରିବାର କରୁଛୁ, ଛୁଆ ପିଲା ସଂସାର କରୁଛୁ, ଆମେ ସମସ୍ତେ ଅଛୁ। କାଲି କିଏ ଜାଣିଛି କେଉଁ ଦିନ ଆସିବ? ଆପଣ ତା ପୂର୍ବରୁ ଏମିତି ଅନର୍ଥ କରନ୍ତୁ ନାହିଁ। ଏମିତିରେ ବି ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ଭିଡ଼ିଓକୁ ଏଇଠି ମୁଁ ରଖୁଛି। ଆପଣମାନଙ୍କୁ ଗୋଟିଏ କଥା କହିବି, ଯଦି ଅତି ମାତ୍ରାରେ ସେୟାର କରିବାକୁ ଚାହାନ୍ତି, ବାବୁ ଏଇଠି ଟିକେ ଖାଲି କହିଦିଏ, ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରେ, ଆମେ ମା ଛୁଆ ଦୁଇ ଜଣ ଅନୁରୋଧ କରୁଛୁ, ଆପଣ ଏ ଭିଡ଼ିଓକୁ ଅତିରୁ ଅତି ସେୟାର କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ସଂଘମିତ୍ରା ମ୍ୟାଡ଼ାମକୁ, କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ ସାହାଯ୍ୟ କରନ୍ତୁ।
ଲାଇକ୍ କରନ୍ତୁ,
କୃଷ୍ଣା ରୁଦ୍ର ଭଳି ଦୁଇଟା ପିଲା, ଆମ ଛୁଆ, ତାଙ୍କ ବାପା ଚାଲିଗଲେ, ଆମମାନଙ୍କ ଛୁଆ। ଯଦି ଆପଣଙ୍କ ପାଖରେ 5 ଟଙ୍କା ଅଛି, ସାହାଯ୍ୟ କରନ୍ତୁ। ଯଦି ଆପଣ କରିବେନି, ତାଙ୍କ ଭିଡ଼ିଓ ଟିକେ ଦେଖନ୍ତୁ, ଦୁଇ ପଇସା ଇନକମ୍ କରିପାରିବେ।
ଦେଖନ୍ତୁ ଆଉ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ସେ କେମିତି ହିଁ ସବୁବେଳେ ପାଇଁ
ଧୈର୍ଯ୍ୟ ଧରିକି ରୁହନ୍ତୁ। ଏମିତି ଆମ ସମାଜରେ ଅନେକ କଥା ଘଟୁଛି, ଅନେକ ଦୃଶ୍ୟ ଆମେ ଦେଖିପାରୁଛେ, କିନ୍ତୁ ଆମେ ସବୁ ଜାଗାରେ ପହଞ୍ଚି ପାରୁନେ, ସବୁଠି ସାହାଯ୍ୟ କରିପାରୁନେ। କିଛି ତ କରନ୍ତୁ ମୋ ମା ଭଉଣୀ, କିଛି ତ କରନ୍ତୁ ମୋ ବଡ଼ ଭାଇ, କିଛି ତ କରନ୍ତୁ ମୋ ଓଡ଼ିଶାବାସୀ, କିଛି ତ କରନ୍ତୁ ମୋ ଭାରତବାସୀ। ଦେଶ ବିଦେଶରେ ଭିଡ଼ିଓ ପହଞ୍ଚୁଛି। ମୁଁ ଆପଣଙ୍କ ପାଖରେ ମୁଁ ଦୃଢ଼ ବିଶ୍ୱାସର ସହିତ ମୋ ନିଜକୁ ଆପଣଙ୍କ ପାଖରେ ନତମସ୍ତକ କରିକି କହୁଛି, ଆପଣ ଏଭଳି କମେଣ୍ଟ କରନ୍ତୁନି। ଆପଣ ଦରକାର ପଡ଼ିଲେ ଅସୁବିଧାରେ ପଡ଼ିପାରିବେ। ଏଇ ସୋସିଆଲ ମିଡ଼ିଆକୁ ଆପଣ ସହଜ ଭାବନ୍ତୁନି, ବହୁତ ଅସୁବିଧାରେ ପଡ଼ିବେ। ତେଣୁ ଲମ୍ବା ହେଇଗଲାଣି ଭିଡ଼ିଓ, ଏଠି ରଖିବା। ଆମେ ଘରକୁ ଯିବୁ। ୟା ଭିତରେ 8:30 ହେଇଗଲାଣି। ତେଣୁ ଘରେ ଗଲେ ରୋଷେଇ କରିବାକୁ। ଆପଣ ସମସ୍ତଙ୍କ ପାଇଁ ଗୋଟେ ଆମେ ସୁନ୍ଦର ସ୍ମାଇଲ୍, ଟିକେ ହସିଦେ, ସମସ୍ତଙ୍କ ପାଇଁ ଗୋଟେ ସୁନ୍ଦର ସ୍ମାଇଲ୍ ଆମେ କରୁଛୁ। ଆଉ ସମସ୍ତଙ୍କୁ ଶୁଭରାତ୍ରି, ଗୁଡ୍ ନାଇଟ୍। ଭିଡ଼ିଓ ଟିକେ ଦେଖନ୍ତୁ। ଜୟ ଜଗନ୍ନାଥ, ନମସ୍କାର। ପୁଣି ଦେଖାବା ଗୋଟେ ନେକ୍ସଟ ଭିଡ଼ିଓରେ।